7 ଜାତକ, ନ୍ୟୁମରୋଲୋଜି ନମ୍ବର 7, ଭାଗ୍ୟାଂଶ 7, ଜନ୍ମ ସବୁ 7। 7 ଲାଇଫ୍ ଲୋକର ଲାଇଫ୍ରେ ରିଲେସନସିପ୍ ପ୍ରୋବ୍ଲେମ୍ ରହିବାଟା ଅତ୍ୟନ୍ତ ସାଧାରଣ ଏବଂ ସ୍ୱାଭାବିକ କଥା। ସେ ମୋବାଇଲ ନମ୍ବର 7 ଚେଞ୍ଜ ନ କଲା ଯାଏ ଜୀବନରେ ଚେଞ୍ଜ ଆସିବନି। ଗଲା। 7 ନମ୍ବର ଲୋକକୁ ନିର୍ଣ୍ଣୟ ନେବାଟା ବଡ଼ ସହଜ, ବହୁତ ସହଜ। ସେଠି ଦେଖ, 7 ନମ୍ବର ବସିଛି, 21 ବର୍ଷ ହେଲା, ହଟିବିନି ତ ହଟିବିନି, ଆଉ ପଳେଇବି ତ ପଳେଇବି, ଆଉ ଆସିବିନି। ଡିସିଜନଟା ନିଜ ହାତରେ। ମୋ ପାଖରେ ବହୁତ କ୍ରିଷ୍ଟାଲ କ୍ଲିଅର ଆନ୍ସର୍। ଏଇଠି ଏଇ ଯେଉଁ ପ୍ରୋଗ୍ରାମଟା ହେଲାନି, ଏଇଟା ହେଲା ଲାଷ୍ଟ ଫ୍ରି। ୟା ପରେ ଯିଏ ଆସିବ ଭାଇ, ଡିଟେଲ ଚାର୍ଜ ଦିଅ। ଏଇଟା ମୋତେ ଶନି ବାବା ଶିଖେଇ ଦେଲା ଯେ ଏଇ କାମଟା ତୁ ଭୁଲ କରୁଛୁ, ତୁ ଯେଉଁ ଫ୍ରିରେ ଲୋକଙ୍କୁ ସେବା କରୁଛୁ, ଆଟଲିଷ୍ଟ ଏ ଫ୍ରି କାମଟା ଶୀଘ୍ର ବନ୍ଦ। ଏବେ ତମେ ବି ଆଇଲ, ତମ ପରେ ଯିଏ ଆସିବ, ତୁ ଉଧାରି ଆଣେ। ତୁ ଯଦି ଚାହୁଁଛୁ ଜୀବନରେ ପରିବର୍ତ୍ତନ, ତୁ ଯଦି ଚାହୁଁଛୁ ଜୀବନରେ ଉନ୍ନତି, ତୁ ଯଦି ଚାହୁଁଛୁ ରେମେଡ଼ି, ପଇସା ନେଇକି ଆଏ। No free, you are the last person. କସମ ଖାଇ ଦେଇଛି, ୟା ପରେ କାହାକୁ ଫ୍ରିରେ ଏଲାଉ କରିବିନି। ଗୋଟେ ଗପଟେ ପଢ଼ିଲି। ଗୋଟେ ରଜା ଥିଲା। ରଜା ବଡ଼ ଜ୍ଞାନୀ ଲୋକ। କହିଲା ଯେ ଏ ମୋ ରାଜ୍ୟରେ ଯେତେ ଜ୍ଞାନ ଅଛି, ତାକୁ ସବୁ ବହି ବନେଇଦେ, ମୋର ଆଗାମୀ ପିଢ଼ି ପଢ଼ିବେ। ଯେତକ ପଣ୍ଡିତ ଥିଲେ ସମସ୍ତଙ୍କୁ ଡାକିଲା, ବହି ଲେଖେଇଲା, ବହି ଲେଖେଇଲା, ବହି ଲେଖିଲେ ସବୁ ମୋଟା ମୋଟା। ଏତେ ବହି ଲେଖିଲେ ଯେ ରାଜ ଉଆସ ଫୁଲ ହେଇଗଲା। କହିଲେ, ହଇରି, ଏତକ ଯାକ ବହି ଆମ ଆଗାମୀ ପିଢ଼ି ପଢ଼ିବେ, ତାଙ୍କ ପାଖରେ ଟାଇମ୍ ଅଛି, ସେମାନେ କମ୍ପ୍ୟୁଟର ଲ୍ୟାପଟପ୍ ଯୁଗର ଛୁଆ। ଗୋଟେ କାମ କର, ସବୁ ବହି ମିଶିକି ଗୋଟେ ବହି ଲେଖ। ପୁଣି 8 ବର୍ଷ ସବୁ ଯେତକ ନନା ବାମଣ ଲାଗିଲେ, ଗୋଟିଏ ବହି ବାହାରିଲା। ସବୁ ଜ୍ଞାନର ଜିଷ୍ଟ ଗୋଟିଏ ବହି। ସେ ଗୋଟିଏ ବହିଟା ଯେ ହାତୀ ଉଞ୍ଚା ହେଇଗଲା। କହିଲେ, ଏଡ଼େ ବଡ଼ ବହି କିଏ ପଢ଼ିବ? ଏତେ ମୋଟା ବହି କିଏ ପଢ଼ିବ? ଆଉ ଗୋଟେ ପେଜ୍ କ'ଣ ଲେଖିଲେ ଯେ ସେ ଗୋଟେ ନ୍ୟୁଜ୍ ପେପର ଭଳିଆ ବିରାଟ ବଡ଼ ପେଜ୍ ହେଇଗଲା। 8 ବର୍ଷ ଲାଗିଲା 800 ନନାକୁ, ଗୋଟେ ପେଜ୍ ବନିଲା। କହିଲେ, ଏତେ ଟାଇମ୍ ଗୋଟେ ଲାଇନ୍ରେ କହ। ଗୋଟିଏ ଲାଇନ୍ର କଥାଟା କ'ଣ ଥିଲା ଜାଣିଛ? ସବୁ ଜ୍ଞାନର gist, nothing is free in the world, you are bound to pay something. ଆଉ ଏଇ ସିଟ୍ରେ ବସିଛି, ତମେ ଆସିଛ ମିନ୍ସ ତମର ଏଇଠି ରେମେଡ଼ି ବାବଦକୁ, ରହିବା ବାବଦକୁ, ଖାଇବା ବାବଦକୁ, ପଢ଼ିବା ବାବଦକୁ, ଶିଖିବା ବାବଦକୁ, ତମ ପାଇଁ ଶାନ୍ତି କରିବା ବାବଦକୁ ମୁଁ ତମଠୁ ପଇସା ନେବା ଉଚିତ। ଯଦି ନ ନେଉନି, ତାହେଲେ ମୁଁ ହେଲି ମହାମୂର୍ଖ। ଏବେ କାଳିଆ ନନାକୁ ବି କହିଦେଇଛି, ଆଉ ମୁଫତ ଖୋର ଡାକିବୁ ନାହିଁ। ଯେଉଁମାନଙ୍କୁ ମୁଫତର ରେମେଡ଼ି ଦେଇଥିଲି, ବିଶ୍ୱାସ କରିବନି, ସେମାନେ କିଛି କରିନାହାନ୍ତି ଆଉ ଦୋଷ ଦେଉଛନ୍ତି। ମୁଫତରେ ଜାତକ ଯେଉଁମାନଙ୍କର ଦେଖିଦେଇଥିଲି, ବିଲିଭ୍ କରିବନି। ଆଉ ଯାହାଠୁ ପଇସା ନେଇକି ରେମେଡ଼ି କରିଦେଇଛି, ଏବେ ଠିକ୍ଠାକ୍ ହେଇକି ଧନ୍ୟବାଦ, କୃତଜ୍ଞତା ହ୍ୱାଟ୍ସଆପ୍ ମେସେଜ୍ ପଠାଉଛନ୍ତି, ବହୁତ ଧନ୍ୟବାଦ, ଆମର ହେଇଗଲା। ଏ ଆସିଲା ନା ଗୋଟେ ମିଠା ଡବା ଧରିକି, 20,000 ଟଙ୍କା ଧରିକି ଆସିଥିଲା, 20,000 ଟଙ୍କା ଆଉ ମିଠା ଡବା ଗୋଟେ। ଯା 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 ଯା, ପଇସା ନେଇକି ଜାତକ ଦେଖିବି। ଆର କାନ୍ଦୁଥିଲା, ପଇସା ନାହିଁ ଗୁରୁଜୀ। ମୁଁ କହିଲି, ପଇସା ନାହିଁ ତ ତୋର କିଛି ହେବାର ନାହିଁ। ସେ ଶନି ବାବାକୁ ଜଣକୁ ଯାଇକି ଦେଖେଇଲା, କହିଲା, ଶନି लगा है, क्या करेंगे, क्या करेंगे? 100 रुपया ला, ठीक कर देंगे। बोला, 100 रुपया तो नहीं है। बोला, 50 रुपया दे, ठीक कर देंगे। बोला, 50 रुपया नहीं है। बोला, 25 रुपया दे, ठीक कर देंगे। बोला, 25 रुपया नहीं है। बोला, ठीक है, 10 रुपया दे दे। बोला, वो भी नहीं है। अच्छा चल, 5 रुपया चाय पीने के लिए दे, हम पूजा कर देगा। बोला, वो भी नहीं है। बोला, भाग, तेरा शनि कुछ नहीं बिगाड़ सकेगा, तेरा कोई शनि साढ़े साती नहीं लगा। जब ନାହିଁ ମିଳୁ ତ ଲାଗିବ କେଉଁଠି? ଯାହାର ଅଛି ତାକୁ ଲାଗିବ। ତେଣୁ ଯଦି if you want to change your life astrologically, ତମେ କାଲି ବିଜନେସଟେ କରିବ, ଧନ୍ଦାଟେ କରିବ, କାଲି ବେମାରଟେ ପଡ଼ିବ, ଡକ୍ଟର ପାଖକୁ ଗଲା ମାନେ ଡକ୍ଟର କହୁଛି ଏତିକି ଟଙ୍କା, 1.5 ଲକ୍ଷ ଲାଗିବ, ଘର ଦ୍ୱାର ଜମି ବାଡ଼ି ବନ୍ଧା ଛନ୍ଦା ରଖିକି ଯାଉଛ। ଆମେ ଜ୍ୟୋତିଷ କ'ଣ ପାପ କଲୁ? ଆମେ ତୁମ ଜାତକ ଦେଖିବୁ। ଜାତକ ମାନେ କ'ଣ? ଗୁପ୍ତ ବିଦ୍ୟା। ଗୁପ୍ତ ବିଦ୍ୟା ମାନେ କ'ଣ? ଅଷ୍ଟମ ସ୍ଥାନ। ଅଷ୍ଟମ ମାନେ ତୁମ ଡେସ୍, ତୁମ ଡେସ୍ ଖୋଲିକି ଦେଖିବୁ। ଆମେ ଦଣ୍ଡ ପାଇବୁ। ଆମକୁ ଗ୍ରହ ପଚାରିବେ, ତୁମର କ'ଣ ଦରକାର ଥିଲା ତା ଜାତକ ଦେଖିବା ପାଇଁ? ଆମେ ତ ତାକୁ ଦଣ୍ଡ ଦେଉଥିଲୁ, ତମେ କାହିଁକି କରୁଥିଲ? ଆଉ ଇଏ କର୍ମ କରିଥିଲା ପୁରୀରେ ଜଗନ୍ନାଥ ମନ୍ଦିରରେ। ବୃହସ୍ପତି ଆଉ ଗ୍ରହମାନେ ବସିକି ମିଟିଂ କଲେ, କହିଲା, ଇଏ ନନା ଇଏ ମରଣାସନ୍ନ ଲୋକକୁ ବଞ୍ଚେଇ ଦେଉଛି, ଯାହାର ଯାହା ଭାଗ୍ୟରେ ନାହିଁ ସେ କରେଇ ଦେଉଛି।
ୟାଠୁ ସେ ଶକ୍ତି ଆଉ ଜ୍ୟୋତିଷ ଜ୍ଞାନ ଆଣ ଶୁଣି। ଶନିକୁ କହିଲେ, ଶନି ଡରେ ମଲା, କହିଲେ ମୁଁ ମୋଟେ ସେ ବାମଣ ପାଖକୁ ଯିବିନି, ଏମିତି ବାମଣ ମୋତେ ଅଭିଶାପ ଦେଇଛନ୍ତି, ଗୋଡ଼ ଫୋଡ଼ ଲେଙ୍ଗଡ଼ା କରିକି ରଖିଛନ୍ତି ବାମଣ ବ୍ରହ୍ମଦଣ୍ଡ ମାରିକି, ମୁଁ ଯିବିନି। ମଙ୍ଗଳ କହିଲା ମୋର ତାକତ ନାହିଁ, ମୁଁ ତ ବାମଣ ଦେଖିଲେ ମୁଣ୍ଡିଆ ମାରିବି। କେହି ରାଜି ହେଲେନି। ସୂର୍ଯ୍ୟ ନିଜେ ଡରିଲା। ଲାଷ୍ଟ ଗୁରୁ ବୃହସ୍ପତିକୁ ପଠା ହେଲା। ବୃହସ୍ପତି ବାମଣ ପାଖରେ ଠିଆ ହେଲା। ବୃହସ୍ପତି କହିଲା, ଆରେ ନନା ବାମଣ, ତୁ ଟିକେ ଦେଖିଲୁ ଜାତକରେ ବର୍ତ୍ତମାନ ବୃହସ୍ପତି କେଉଁଠି? ସେ ଗଣିଲା, କହିଲା ବୃହସ୍ପତି, କହିଲା ମହୋଦଧି ତରେ ଉତ୍କଳ ପ୍ରଦେଶ। କହିଲା ଆଉ ଟିକେ ଦେଖ। କହିଲା ବୃହସ୍ପତି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଅଛନ୍ତି। କହିଲା ଆଉ ଟିକେ ଦେଖ। କହିଲା ଶଳା, ତୁ ସାକ୍ଷାତ ବୃହସ୍ପତି ମୋ ସାମ୍ନାରେ ଠିଆ ହେଇଛୁ। ବାମଣ ଲମ୍ବ ମୁଣ୍ଡିଆ ମାରିଲା ବୃହସ୍ପତି। କହିଲା ନନା, ତମ ନାଁରେ କମ୍ପ୍ଲେନ୍ ହେଇଯାଇଛି, ଗ୍ରହମାନଙ୍କର ଦିମାଗ ଖରାପ ହେଇଗଲାଣି, ତମେ ସମସ୍ତଙ୍କର ଯେଉଁ କାମ ହେଉନି ସେସବୁ କାମକୁ ଜାତକ ଦେଖିକି କରିଦେଉଛ, ମରିଆ ଲୋକକୁ ବଞ୍ଚଉଛ, ଗରିବ ଲୋକକୁ ଧନୀ କରିଦେଉଛ, ଅବିହାଡ଼ି ଯିଏ ଥିବ ତାକୁ ବାହା କରିଦେଉଛ, ଯାହାଫଳରେ ଆମର ସବୁ ସିଷ୍ଟମ୍ ବିଗିଡ଼ି ଯାଉଛି। ଆଉ ମୁଁ ଏଇଥିପାଇଁ ଆସିଛି ତୁମ ପାଖରୁ ସେସବୁ ଶକ୍ତିକୁ ଟାଣି ନେଇଯିବି। ସେ ନନା ହାତ ଟେକିଲେ, କହିଲେ ହଁ ଆଜ୍ଞା ନେଇଯାଆନ୍ତୁ, ଆଉ ମୋର ଦରକାର ନାହିଁ। ଏବଂ ମୋତେ ସେଠୁ ମାଗିଲେ ଆଶୀର୍ବାଦ, ମୋକ୍ଷ ମୁକ୍ତି ଯୋଗ ଦେଲେ। କନସେପ୍ଟ ବୁଝିହେଉଛି? ଆମ ଜ୍ୟୋତିଷମାନଙ୍କୁ ସବୁଠୁ ବେଶୀ ଦଣ୍ଡ ମିଳେ। ତୁମେ ଜ୍ୟୋତିଷମାନଙ୍କର ଘର ପଶିକି ଦେଖିବ, ଏ ଜ୍ୟୋତିଷ ବିଦ୍ୟା ହେଉଛି ଅଭିଶପ୍ତ ବିଦ୍ୟା, ୟାଠୁ ଗନ୍ଦା କଚଡ଼ା ବିଦ୍ୟା ନାହିଁ। ଏବଂ ଏଇଠି କେଉଁମାନେ କରନ୍ତି ଜାଣିଛ? ଯାହାକୁ ଗ୍ରହମାନେ ଡେପୁଟ କରିଥାନ୍ତି। ଏବଂ ଏଇ କର୍ମ କରିବା ପଛରେ ଦକ୍ଷିଣା କାହିଁକି ନିଆଯାଏ ଜାଣିଛ? ଯେ ମୁଁ ଯେଉଁ କର୍ମଟି ସେବାରେ କଲି ସେଥିପାଇଁ ଗ୍ରହମାନଙ୍କୁ ସବୁଦିନ ବସିକି ସୁହା ସୁହା କରେ ମୁଁ, ଏବଂ ତାଙ୍କର ଇଷ୍ଟଦେବୀମାନଙ୍କୁ ସୁହା। ଗ୍ରହ ବିପ୍ର ଗ୍ରହ ଜପ କରିବ, ବ୍ରାହ୍ମଣ ଗ୍ରହ ବିପ୍ର ନାହିଁ, ଗ୍ରହଙ୍କର ଇଷ୍ଟଦେବୀଙ୍କର କରିବ ଯଜ୍ଞ। ତେଣୁ ସେ ମାଆର କୃପା ଯଦି ନହେଲା, ଏ ଗ୍ରହ ଆମ ତଣ୍ଟି ଚିପି ଦେବେ। ତେଣୁ ଆମେ କାହିଁ ମୁଫତରେ ଖଟିବୁ? ଆଉ ଆଗ ଭାରତର କଲଚର ଥିଲା କ'ଣ? ଜ୍ୟୋତିଷ ସହିତ ତାଙ୍କର ରେଗୁଲାର କନେକ୍ସନ୍ ଥିଲା। ଆଜିର ଡେଟ୍ରେ ପଇସାର କନେକ୍ସନ୍ ଅଛି। ନନାକୁ କେହି ପଚାରନ୍ତି? କାମ ସରିଲା କିଏ ପଚାରିବେ? ଯେଉଁମାନେ ଆସିଛନ୍ତି ପୂଜା କରିଥିଲେ ପଚାରିବେ? ବୁଲିକି ଥରେ ଦେଖିବେନି। ମତଲବ ଥିବ 100 ଟଙ୍କା ଧରିକି ଆସିବେ। କାମ ସରିଲା କେଉଁ ନନା, କେଉଁ ଜ୍ୟୋତିଷ, କିଏ ବି ସେଇଟା ଭାଇ। ତେଣୁ ବିଜନେସ୍ ହେଇଯାଇଛି। ତମେ ମାନେ ବିଜନେସ୍ କରୁଛ, ଆମେ ବି କରୁଛୁ। ତମେ ମତଲବ କର, ଆମେ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ଯେତେବେଳେ ମନ ଭିତରେ ନେଗେଟିଭ୍ ଥଟ୍ସ ଭାବନା।